ରେଡ଼ିଓ ଶ୍ରୀକ୍ଷେତ୍ର।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆମ ସମସ୍ତଙ୍କର ପ୍ରାଣର ଠାକୁର, ଆମ ସମସ୍ତଙ୍କର ସାଆନ୍ତ ମଣିମା ନୀଳାଦ୍ରିନାଥ ପୁରୁଷୋତ୍ତମ ବିଶ୍ୱ ବ୍ରହ୍ମାଣ୍ଡର ଅଧିପତି କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ମହାଶୂନ୍ୟର ପଞ୍ଚମ ଭାଗ। ଏ ମହାଶୂନ୍ୟ ଡକ୍ଟର ଶ୍ରୀକାନ୍ତ ପରିଜାଙ୍କ ଅନନ୍ୟ କୃତି। ଡକ୍ଟର ଶ୍ରୀକାନ୍ତ ପରିଜାଙ୍କର ଭାବାବେଗ, ଜଗନ୍ନାଥଙ୍କ ପ୍ରତି ତାଙ୍କର ସମର୍ପଣ ଭାବ ଏବଂ ଜଗନ୍ନାଥଙ୍କ ପ୍ରତି ତାଙ୍କର ପ୍ରେମ, ତାଙ୍କର ଭଲ ପାଇବା, ଏସବୁର ନିର୍ଯାସ ହେଉଛି ମହାଶୂନ୍ୟ। ଏହା ତାଙ୍କର ଅତି ପ୍ରାଣର ଲେଖା। ସେହି ଲେଖାକୁ ମୁଁ ମୋ ସ୍ୱର ଦେବାବେଳେ ଅନେକ ଥର ଚିନ୍ତା ମଧ୍ୟ କରିଛି ଯେ ଶ୍ରୀକାନ୍ତ ଭାଇଙ୍କର ଭାବାବେଗରେ ସେ ଯେଉଁ ମହାଶୂନ୍ୟ ରଚନା କରିଛନ୍ତି ତାହା ମୋ ସ୍ୱର ଉଚିତ ନ୍ୟାୟ ଦେଇପାରିନାହିଁ, ବା ଅନ୍ୟ ଅର୍ଥରେ କହିବାକୁ ଗଲେ ତାଙ୍କର ଭାବାବେଗକୁ ମୁଁ ସାମାନ୍ୟତମ ଛୁଇଁ ପାରିନାହିଁ, ତଥାପି ପ୍ରଚେଷ୍ଟା କରିଛି। ଶ୍ରୋତାବନ୍ଧୁ, ଆଶା କରିବି ଯେ ଏ ମହାଶୂନ୍ୟର ଏ ପଞ୍ଚମ ଭାଗକୁ ଆପଣ ଭାବର ସହିତ ଶୁଣିବେ, ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଭାବ ନେଇ ଶୁଣିବେ, ତେବେ ଯାଇ ଏ କଥାର, ଏ ଗାଥାର ବା ଶ୍ରୀକାନ୍ତ ଭାଇଙ୍କ ଲେଖାର ମହତ୍ତ୍ୱ କାହିଁ କେତେ ଗୁଣରେ ବଢ଼ିଯିବ ଏବଂ ଆପଣମାନେ ମଧ୍ୟ ପ୍ରଭୁଙ୍କ ପ୍ରେମରେ ନିମଜ୍ଜିତ ରହିବେ। ତାହେଲେ ଆରମ୍ଭ କରିବା ମହାଶୂନ୍ୟର ପଞ୍ଚମ ଭାଗ। ସୁନାମାକୁ କୁହ ବିଶୁନି ଫେରିଲା। ଗାଁ ବସ୍ ଧରିଲା। ଯେତେ ଶୀଘ୍ର ଗାଁରେ ପହଞ୍ଚିବାକୁ ପଡ଼ିବ। ଗାଁରୁ ଜଙ୍ଗଲ ଆହୁରି 4 ମାଇଲି। ସଞ୍ଜ ନଇଁଯିବା ପୂର୍ବରୁ ତା ମଣିମା ପାଖରେ ପହଞ୍ଚିବ, ନହେଲେ ଅନ୍ଧାରରେ କେମିତି ବା ତା ମୁହଁ ଦେଖିବ। ବସ୍ରୁ ଓହ୍ଲାଇ ଧାଇଁ ଚାଲିଛି ଜଙ୍ଗଲ ଭିତରକୁ। ହେଇତ ପାଖେଇ ଆସିଲାଣି ସେଇ ପଥର ଖୋଳ। ନାକରେ ବାଜିଲାଣି ଚନ ତୁଳସୀ ବାସ୍ନା। ଅଧୀର ମନ ଅଥୟ ପାଦ ପହଞ୍ଚିଗଲା ସେ ତାଙ୍କ ପାଖରେ। ଆସିଗଲି ମଣିମା, ଆସିଗଲି କହି ଗଡ଼ିଗଲା ସେ ମାଟିରେ। ହୁଁ, କ'ଣ ହୋଇଛି କିରେ? ସବୁଦିନ ପରି ଡାକୁନୁ ତ। ବିଶୁନି, ଏ ବିଶୁନି, ପଚାରୁନୁ ତ ଆଜି କ'ଣ ଏତେ ଡେରି କରିଦେଲୁ କିରେ? ଦେଖେଇଲୁ ଦେଖେଇଲୁ, ଆଗେ ଦେଖିଦିଏ ମୋ ମଣିମାର ସୁନ୍ଦରିଆ ମୁହଁକୁ। ଏ କ'ଣ ତଳକୁ ମୁହଁ ପୋତି ବସିଛୁ କାହିଁକି? ମନ ମାରିଛୁ ମୋ ଉପରେ? ଶୁଣନା, ମୁଁ ପରା ଟିକେ କାମ ପାଇଁ ସହର ଯାଇଥିଲି। ବାଟରେ କୋଳି ଖୁଆଇ ଦେବାବେଳେ କହିନଥିଲି ତୋତେ ସୁନାକୁ ସହର ନେଇଯାଉଛି, ତା କଲେଜରେ ଗୋଟେ ପରୀକ୍ଷା ଅଛି? ହଁ, କ'ଣ କରିବି କହିଲୁ, ତା ପରୀକ୍ଷା ପରା ଦିନକୁ ଦିନ ଘୁଞ୍ଚି ଯାଉଛି। ସେଥିପାଇଁ 2 ଦିନ ହେବ ଆସିପାରିନି ତୋ ପାଖକୁ। ତୁ ଏମିତି ମନ କଷ୍ଟ କରି ତଳକୁ ମୁହଁ କରି ବସିଲେ ହବ? ମୁଁ ତୋତେ, ହଁ ରେ, ତୋତେ ଭୋକ ଲାଗୁଥିବ ନା? 2 ଦିନ ହେଲା କିଛି ଖାଇନୁ ନା? ଏଇ ଦେଖ ନା ତୋ ପାଇଁ କ'ଣ ଆଣିଛି। ତୁ ଦେଖିଲେ ନା ତୋ ନାଲି ଓଠରୁ ପାଣି ଝରି ପଡ଼ିବ। ଗାମୁଛା କାନି ଫିଟାଇ ଆମ୍ବ ବାହାର କରି ମଣିମାଙ୍କ ପାଖକୁ ଲାଗି ଆସି କହିଲା ବିଶୁନି। କିନ୍ତୁ ମଣିମା ସ୍ଥିର, ସେମିତି ତଳକୁ ମୁହଁ ପୋତି ବସିଥାନ୍ତି। ସହିପାରିଲାନି ବିଶୁନି। ତାଙ୍କ ଓଠ ଧରି ମଣିମାଙ୍କ ମୁହଁକୁ ଯେତେବେଳେ ଚାହିଁଦେଲା, ଥରି ଉଠି ଚିତ୍କାର କରି ଉଠିଲା ବିଶୁନି। ହେ ମଣିମା, ମୋ ମଣିମା, ଧନ ମୋର, ସୁନା, ଇଏ କ'ଣ ତୁ କାନ୍ଦୁଛୁ? ଇଏ କ'ଣ ଦେଖୁଛି ମୁଁ? ଭଲରେ କହୁଛି, ଏସବୁ ମୁଁ ସହିପାରୁନି ରେ। ମୋ ଜୀବନ ଛାଡ଼ିଯିବ ତୋ ଆଖିରେ ଲୁହ ଦେଖିଲେ। ବିଶୁନି ମୁଣ୍ଡ ପିଟି ପକଉଛି ମାଟିରେ, ନିଜ ଗାଲରେ ନିଜେ ନିଜେ ଚଟକଣା ଖାଇ କାନ୍ଦି କାନ୍ଦି କହୁଛି, ମୁଁ ମରିଯିବି ମଣିମା, ମୁଁ ମରିଯିବି। ତୋ ମୁହଁରେ ଟିକେ ହସ ଦେଖିବାକୁ ମୁଁ ମୋ ସଂସାରକୁ ବି ଆଜି ପର୍ଯ୍ୟନ୍ତ ଠିକ୍ସେ ଦେଖିନି। ନିଜ ଭୋକ ଶୋଷ ନିଦ ସବୁ ଛଡ଼େଇ ଦେଇଛି କେବଳ ମୋ ମଣିମାର ହସ ଟିକିଏ ପାଇଁ। ତୋ ଗୋଡ଼ ଧରି ନେହୁରା ହେଉଛି, ତୁ କାନ୍ଦେନା, ତୁ କାନ୍ଦେନା ରେ। କ'ଣ ହେଇଛି ତୋର? ବିଶୁନି, ଏ ବିଶୁନି। ହଁ କହ ମଣିମା। ସୁନା କେମିତି ଅଛି ରେ? ବହୁତ ଭଲ ହେଇଛି ତା ପରୀକ୍ଷା। ସହରରେ ପରା ଅଛି ସେ, ବଡ଼ ସାଆନ୍ତଙ୍କ ବନ୍ଧୁ ଘରେ ରହି ପରୀକ୍ଷା ଦେଉଛି। ଆଉ ସେ ତୋ ପାଖକୁ ଖବର ପଠେଇଛି, କହିଛି ବା ତୋ ମଣିମାକୁ କହିବୁ ମୁଁ ପରୀକ୍ଷା ଦେବାକୁ ଗଲାବେଳେ ଆଖି ବୁଜିଦେଲା ବେଳକୁ କେବଳ ତାରି ମୁହଁ ଦେଖୁଛି। ବିଶୁନି, ହେ ବିଶୁନି, ମିଛ କହିବା ମହାପାପ। କିସ ମିଛ କହିଲି ମଣିମା? ଏ ବୁଆ, ତୋ ଆଗରେ ପୁଣି ମିଛ କହିକି ନର୍କକୁ ଯିବି ନା କ'ଣ? ବିଶୁନି, ତୁ ମୋ ଛଡ଼ା ଆଉ କ'ଣ ତୁ ଜାଣୁ ଯେ? ସ୍ୱର୍ଗ ନର୍କର ପାର୍ଥକ୍ୟ କ'ଣ ଜାଣୁ ତୁ? ନା ମଣିମା, ତୁ ମୋର ସବୁକିଛି। ବିଶୁନି, ତୁ କ'ଣଠାରେ? ନିଜ ରକତ ପରା ପଡ଼ିଛି ସେଠି ଡାକ୍ତରଖାନାର ଅନ୍ଧୁଣୀ ହୋଇ। ତୁ ତାର ବାପାଟି?
ଏ ଅବସ୍ଥାରେ ତୁ ତାକୁ ଛାଡ଼ି ମୋ ପାଖକୁ ଧାଇଁ ଆସିଛୁ ମୋ ଭୋକ ମେଣ୍ଟେଇବାକୁ, ମୋ ମୁହଁ ଦେଖିବାକୁ। ତୁ ମଣିଷ ବିଶୁନି, ମଣିଷ ପରି ରହିବାକୁ ଚେଷ୍ଟା କର, ଦେବତା ହେବାକୁ ଚେଷ୍ଟା କରନା, ନହେଲେ ଦେବତାମାନେ ବି ତୋତେ ଈର୍ଷା କରିବେରେ। କାହିଁ ଏତେ ମୋତେ ଭଲ ପାଉଛୁ? ସୁନାଟା ମୋର ଅନ୍ଧୁଣୀ ହୋଇଗଲା, ଛଟପଟ ହେଉଛି ଆଜିକୁ 4 ଦିନ ହେଲା ବିଛଣାରେ ପଡ଼ି। ମାୟା ସିନା ମୁଁ ଲଗେଇ, ତମେ 3 ଜଣ କି ମାୟାର ଖେଳ ଖେଳୁଛ ମୋ ସହ? ସୁନା, ସୁନା ମା, ଆଉ ଶେଷକୁ ତୋର ବି ଥରଟିଏ ପାଇଁ ବି ମୋ କଥା ମନେ ପଡ଼ିଲାନି? ସତ କଥା କହିପାରିଲୁନି ମୋତେ? କାହିଁକି ରେ ବିଶୁନି? ସାରା ସଂସାରରେ ସମସ୍ତେ ମୋତେ କିଛି ନା କିଛି ମାଗନ୍ତି, କିନ୍ତୁ ତୁ କାହିଁକି କିଛି ମାଗିପାରୁନା ଆଜି ପର୍ଯ୍ୟନ୍ତ ମୋତେ? କହିଁ କହିଁ କାନ୍ଦି ଉଠି କହିଲେ ମଣିମା। ମଣିମା, କ'ଣ ମାଗିବି ବା ତୋତେ? ଆଖି ବୁଲାଇ ଦେଲେ ଯାହା ବି ମୋର ବୋଲି ଦେଖିଛି ବା ଦେଖୁଛି, ସବୁ ତ ତୋହରି ପ୍ରାସାଦ, ସବୁ ତୋହରି ପ୍ରସାଦ। ସେ ସୁନା ହେଉ ଅଥବା ସୁନାମା, ଧଉଳି ବଉଳି, ମୁଁ ପରା ସାରା ପୃଥିବୀର ସବୁଠାରୁ ବଡ଼ ମାଲିକ ମଣିମାର ଚାକର। ମୋ ମଣିମା ଥରେ ଏ ଚାକରଟାକୁ ଯାହା ବି ହାତ ଟେକି ଦେଇଛି, ସେ କ'ଣ ଅବେଳରେ ତାକୁ ଛଡ଼େଇ ନେବ ଯେ ମୁଁ ପୁଣି ମାଗିବି ତାକୁ, ଅଳି କରି ଅଝଟ ହେବି? ତୋତେ ତୋ ସୁନା ରାଣ, ଆଉ କାନ୍ଦେନାରେ। ସୁନା ଜାଣିଲେ ତୁ ତା ପାଇଁ କାନ୍ଦୁଛୁ ବୋଲି ତାର ଆଉ ଧୈର୍ଯ୍ୟ ରହିବ ତ? ତୋ ପାଇଁ କ୍ଷୀରି କରିବାକୁ କାଠ ଆଣିବାକୁ ଜଙ୍ଗଲରେ କାଠ କାଟିଲା ବେଳେ କେତେଥର ମୋ ଗୋଡ଼ରେ କାଠ ବାଜି ରକତ ଜମା ହୋଇଯାଏ, ଆଉ 4-5 ଦିନରେ ଭଲ ହୋଇଯାଏ। ତୁ ଟିକେ ବି ମନ ଊଣା କରନାରେ, ଧୈର୍ଯ୍ୟ ଧର। ଦେଖିବୁ ରହ, ସୁନାର ମୁଣ୍ଡରେ ଯେଉଁ ରକତ ଜମା ହୋଇଛି ସେ ବି ସେମିତି ଆଉ 2-3 ଦିନ ପରେ ମିଳେଇଯିବ କି? ଏଇ ଛୋଟ କଥା ପାଇଁ ତୁ ଏତେ କାନ୍ଦୁଛୁ? ଆଗେ ତୋ ଲୁହ ପୋଛିଲୁ, ମୁଁ ତ ଚକା ଆଖିରେ ଲୁହ ସହିପାରୁନି ରେ। ବିଶୁନି, ଏ ବିଶୁନି, ମୋର କ'ଣ ହାତ ଅଛି ଯେ ମୁଁ ମୋ ଲୁହ ପୋଛିବି? ତୁ ପୋଛିଦେ ମୋ ଲୁହ। ଭଲ ହୋଇଛି ମଣିମା, ତୋର ପୁରା ହାତ ନାହିଁ। ତୋର ପୁରା ହାତ ଯଦି ଥାନ୍ତା ତୁ ଶଙ୍ଖଚକ୍ର ଗଦା ଧରିଥାନ୍ତୁ, ଆଉ ରଥଯାତ୍ରାରେ ଯେତେବେଳେ ପହଣ୍ଡି କରି ତୋତେ ଭକତେ ଆଣିଥାନ୍ତେ, କେତେ ଯେ ଭକତ ଖଣ୍ଡିଆ ଖାବରା ହୋଇଥାନ୍ତେ। ଭଲ ହୋଇଛି ତୋର ହାତ ନାହିଁ। ଅଦ୍ଭୁତ ଏ ସୃଷ୍ଟି। ମୋ ସୃଷ୍ଟିରେ ମୁଁ ସୃଷ୍ଟି କରିଥିବା ମଣିଷ ବି ଏପରି କେମିତି ହୋଇଯାଏ? ମୁଁ ବି ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଏ। ଗୁଣୁଗୁଣୁ ହୋଇ କହିଲେ ମଣିମା। ମୋତେ କ'ଣ କହୁଛୁ ମଣିମା? ମୁଁ ଯେ କ'ଣ ବେଳେବେଳେ ଗୁଣୁଗୁଣୁ ହୋଇ କହୁ ମୁଁ କିଛି ବୁଝିପାରେନାରେ। ତୁ କ'ଣ କହୁ ମୁଁ କିଛି ବୁଝିପାରୁନା। ଗାମୁଛାରେ ମଣିମାଙ୍କ ଗାଲ ଆଖିରୁ ଲୁହ ପୋଛୁ ପୋଛୁ କହିଲା ବିଶୁନି, ଏଥର ଟିକେ ଆଁ କର, ଏ ଆମ୍ବଟା ଖୁଆଇ ଦେଇ ଯାଏଁ। ନା, ଏବେ ଇଚ୍ଛା ନାହିଁ। ଆରେ ଅଝଟ କର ନା, କହିଲି ପରା, ଏଇ ଆମ୍ବଟା ଏଇଠି ରଖିଦେ, ଯା ସୁନା ପାଖକୁ। ସୁନାକୁ କହିବୁ ତା ମଣିମା କହିଛି କାଲି ସେ ଆସି ମୋତେ ଆମ୍ବ ଖୁଆଇଲେ ମୁଁ ଖାଇବି। ଦେଖ ବିଶୁନି, ମୁଁ 2 ଦିନ ହେଲା କିଛି ଖାଇନି। ଯେ ପର୍ଯ୍ୟନ୍ତ ସୁନା ଆସି ମୋତେ ନ ଖୁଆଇଛି ସେ ପର୍ଯ୍ୟନ୍ତ ମୁଁ ଭୋକିଲା ରହିବି। ତୋତେ କହିଲି ପରା, ଯା ସୁନା ପାଖକୁ। ଗୁରୁ ଗମ୍ଭୀର କଣ୍ଠରେ କହିଲେ ମଣିମା। ତଳେ ମୁଣ୍ଡ ପାତି ଜୁହାର ହୋଇ କହିଲା ବିଶୁନି, ହଉ ତୋ ଇଚ୍ଛା, ମୁଁ ଆସୁଛି ମଣିମା। ବିଶୁନି, ଏ ବିଶୁନି, ପୁଣି କ'ଣ ହେଲା ମଣିମା? ତୋର ସେହି ପୁରୁଣା ଅଇଭାସ ଗଲାଣି। ଏପଟେ କହିବୁ ଯା, ଖଣ୍ଡେ ଦୂର ଯାଇଥିବି କି ନା ପଛରୁ ପୁଣି ଡାକିବୁ ବିଶୁନି, ଏ ବିଶୁନି। ସୁନାକୁ କହିବୁ କାଲି ସେ ମୋତେ ଆମ୍ବ ଖୁଆଇବ, ମୋତେ ବହୁତ ଭୋକ ଲାଗୁଛି, ମୁଁ ଅପେକ୍ଷା କରିଛି ସୁନାକୁ। ହଉ ମଣିମା, କହି ଆଗକୁ ବଢ଼ିଲା ବିଶୁନି। ସନ୍ଧ୍ୟା ପୂର୍ବରୁ ଗାଁରୁ କଟକ ଯାଉଥିବା ବସ୍ ଧରିବାକୁ ପଡ଼ିବ। ଯେତେ ଶୀଘ୍ର ଜଙ୍ଗଲଟା ପାରି ହୋଇଗଲେ ଗଲା। ପହଞ୍ଚିଗଲା ଗାଁ ମୁଣ୍ଡରେ। ଯୋଗକୁ ବସ୍ଟି ଥିଲା, ବସିଗଲା ବସ୍ରେ। ମନ ବୁଝୁନି, 2 ଦିନ ହେଲା ମଣିମା ତାର ଖାଇନି। ଅବୁଝାଟା ଯେତେ ବୁଝେଇଲି ବୁଝିଲାନି କି ଖାଇଲାନି। ବସ୍ରୁ ଓହ୍ଲାଇ ଧାଇଁ ଆସିଲା ଡାକ୍ତରଖାନାକୁ। ଏ କ'ଣ, ସୁନା ପାଖରେ ଏତେ ଲୋକ? ସବୁ ଡାକ୍ତର, ବଡ଼ ସାଆନ୍ତ, ସାନ ସାଆନ୍ତ, ଡାକ୍ତରଖାନାର ସବୁ ଦିଦିମାନେ ଭିତରକୁ ଧସେଇ ପଶିଲା। ସୁନା ଖଟ ଉପରେ ବସିଛି, ସମସ୍ତେ ହସୁଛନ୍ତି ଆଉ ସୁନା ବି। ହଠାତ୍ ସୁନା ଡାକିଲା, ବା ତୁ ଆସିଲୁ? ଆସିଲୁ ମୋ ବା, ବାଟା ଟିକିଏ ଭଲକି ଦେଖିଦିଏ, 4 ଦିନ ହେବ ମୋ ବାକୁ ଦେଖିନି। ଆରେ କଲବଲ ହୋଇ ମୋ ମୁହଁକୁ ଅନେଇଛୁ କ'ଣ? ଆରେ ଆଜି ସନ୍ଧ୍ୟା ପୂର୍ବରୁ ମୋତେ ଟିକେ ନିଦ ଲାଗିଯାଇଛି। ମୋତେ ଲାଗିଲା କିଏ ଯେମିତି ମୋ ମୁଣ୍ଡ ଭିତରୁ ଆସ୍ତେ ଆସ୍ତେ କରି ସବୁ ଓଜନ ବିନ୍ଦା ପୋଛି ନେଉଛି ତା ଲୁଗା କାନିରେ। ଆଉ ଜାଣିଛୁ, ମୋ କାନ ପାଖରେ ତୋ ମଣିମା କହିଦେଲା, ସୁନା, ତୋ ବା ଆଣିଥିବା ଆମ୍ବ ମୁଁ ଖାଇନି, ତୁ କାଲି ଆସିବୁ, ତୋ ହାତରେ ମୋତେ ସେ ଆମ୍ବ ଖୁଆଇଦେବୁ। ଚାଉଁ କରି ମୋ ନିଦ ଭାଙ୍ଗିଗଲା ବା। ମୋ ଆଖି ଫିଟିଲା ବେଳକୁ ଦେଖେ ତୋ ବୋଉ ମୋ ଗୋଡ଼ ପାଖରେ ବସି କାନ୍ଦୁଛି। ବଡ଼ ସାଆନ୍ତେ, ସାନ ସାଆନ୍ତେ, ଡାକ୍ତର ବାବୁ ସମସ୍ତେ ମୋ ପାଖରେ ମୁହଁ ଶୁଖାଇ ଠିଆ ହୋଇଛନ୍ତି। ସମସ୍ତେ କହିଲେ ମୁଁ କିଛି ସମୟ ଆଗରୁ ଅଚେତ ହୋଇଯାଇଥିଲି। ହଲୋ ମା, ମୁଁ ଏବେ ଜାଣୁଛି ରେ, ତୋ ମଣିମା ମୋତେ କାହିଁକି କହିଲା ତା ଲୁହ ପୋଛି ଦେବାକୁ। ମୁଁ କ'ଣ ଜାଣିଥିଲି କି ଲୋ ମା, ତା ଲୁହ ସହ ତୋ ମୁଣ୍ଡରେ ଯେଉଁ ରକତ ଜମାଟ ବାନ୍ଧିଥିଲା ତାକୁ ବି ସେ ପୋଛିଦେବ ବୋଲି। ହ୍ୟାଲୋ ମା, ତୁ ଜାଣିଛୁ, ତୁ ଯେବେଠୁ ଏଠି ପଢ଼ିଛୁ ସେ ସବୁ ଜାଣିଛି ରେ ମା। ଆଉ ସେ ବି ସେବେଠାରୁ କିଛି ବି ଖାଇନି, ଭୋକିଲା ରହି ଅନାଇ ବସିଛି ତୋ ବାଟକୁ। ତୋ ପାଖକୁ ଖବର ପଠେଇଛି ଆଉ ଅଡ଼ି ବସିଛି। ସୁନା କାଲି ଆସିବ, ଆଉ ସୁନା ଯଦି ତାକୁ କାଲି ଖୁଆଇବ ସେ ଖାଇବ, ନହେଲେ ସାରା ଜୀବନ ଭୋକିଲା ରହିଯିବ। ବିଶୁନି ଦେଖିଲା ସମସ୍ତେ କାନ୍ଦୁଛନ୍ତି। ମହାନ୍ତି ସାରେ ତା ପାଖକୁ ଚାଲି ଆସି ବିଶୁନିର ଗାମୁଛାରେ ଲୁହ ପୋଛିବେ କ'ଣ, ଆହୁରି ଜୋରରେ କାନ୍ଦି ପକାଇ କହିଲେ, ବିଶୁନି, କାଲି ତମେ ସୁନାକୁ ନେଇ ଘରକୁ ଯାଉଛ, ସୁନାର କିଛି ହବନିରେ, ତାର ପରା ମଣିମା ଅଛନ୍ତି। ଯାହାର ମଣିମା ସାହା ଥାଏ ତାର ଆମ ପରି ଡାକ୍ତର ମଣିଷମାନେ କ'ଣ ଦରକାର? ବଡ଼ ସାଆନ୍ତ ଲୁହ ପୋଛୁ ପୋଛୁ ସାନ ସାଆନ୍ତକୁ କହିଲେ, ମାନସ, କାଲି ସକାଳୁ ଆମେ ସମସ୍ତେ ଗାଁକୁ ଯିବା, ତୁ ଶୀଘ୍ର ଗାଡ଼ି ଆଣିକି ଆସିବୁ। ସକାଳୁ ସାନ ସାଆନ୍ତେ ଗାଡ଼ି ଆଣି ପହଞ୍ଚିଲେ। ଡାକ୍ତରଖାନାରୁ ସୁନାର ଯିବାର ବେଳ ହେଲା। ମହାନ୍ତି ସାରେ ବି ସକାଳୁ ଚାଲି ଆସିଛନ୍ତି। ସୁନାକୁ ଭଲ ପାଇ ଯାଇଛନ୍ତି ଏଠି ସମସ୍ତେ। ସମସ୍ତଙ୍କୁ ଜୁହାର ହେଉଛି ସୁନା। ବିଶୁନି କାନ୍ଧରେ ପକାଇଥିବା ଗାମୁଛାଟିକୁ ହଠାତ୍ ମହାନ୍ତି ସାର୍ଙ୍କ ବେକରେ ପକାଇ ଦେଇ ହାତ ଯୋଡ଼ି କହିଲା, ବାବୁ ଆଜ୍ଞା, ଗରିବ ମୂରୁଖଟା ମୁଁ, ମୋ ପାଖରେ କିଛି ନାହିଁ ଦବାକୁ। ଏଇ ଗାମୁଛାଟି ମୋର ସର୍ବସ୍ୱ ଥିଲା। ଏଇ ଗାମୁଛାଟିରେ କେତେ ଯେ କୋଳି ଖୁଦଭଜା ଆଣିଛି ମୋ ମଣିମା ପାଇଁ। ଆଉ ସବୁଦିନ ମୋ ମଣିମାକୁ ଗାଧୋଇ ଦେଲା ପରେ ତାକୁ ପୋଛିଦିଏ ଏଇ ଗାମୁଛାରେ। କାଲି ପରା ମୋ ମଣିମାର ଲୁହ ପୋଛିଥିଲି ଏଇ ଗାମୁଛାରେ। ଦେଖୁନାହାନ୍ତି କେମିତି ମହମହ ବାସୁଛି ତା ଶ୍ରୀଅଙ୍ଗର ବାସ୍ନା। ସବୁବେଳେ ଏଇ ଗାମୁଛା ଖଣ୍ଡିକ ପାଖରେ ରଖିଥିବେ। କେବେ ଯଦି ସୁନା ପରି ଆଉ କିଏ ଏଇ ଡାକ୍ତରଖାନାକୁ ଆସେ, ଯଦି ଆପଣଙ୍କ ଡାକ୍ତରୀ ବିଦ୍ୟା କାମ ନ କଲା, ମୋ ମଣିମାକୁ ଡାକି ତା ମୁଣ୍ଡ ଓ ମୁହଁକୁ ଏଇ ଗାମୁଛାରେ ପୋଛିଦେବେ। ମୋ ମନ କହୁଛି ଦେଖିବେ ମୋ ମଣିମା ତାର ରୋଗ କଷ୍ଟକୁ ସବୁ ପୋଛି ନେବ। ହଁ, ଯେବେ ଆପଣଙ୍କୁ ତର ମିଳିବ ଆମ ଗାଁକୁ ଆସିବେ, ମୁଁ ଆପଣଙ୍କୁ ନେଇଯିବି ମୋ ମଣିମା ପାଖକୁ। ତାକୁ ଟିକେ ଦେଖିଦେଲେ ନା ଆପଣଙ୍କୁ ଯୁଗ ଯୁଗ ଦୁଃଖୀ ରଙ୍କିଙ୍କ ସେବା ପାଇଁ ଶକତି ପାଇବେ। ମହାନ୍ତି ସାରେ କାନ୍ଧରୁ ଗାମୁଛା ଖଣ୍ଡକ କାଢ଼ି ଆଣି ମୁଣ୍ଡରେ ଲଗେଇ କହିଲେ, ହଁ ରେ ବିଶୁନି, ତୁ ଯାହା କହୁଛୁ ମୁଁ ସେଇଆ ହିଁ କରିବି। ଏଥର ତୁମେମାନେ ଗାଁକୁ ଯାଅ। ବଡ଼ ସାନ୍ତେ, ସାନ ସାନ୍ତେ, ସୁନା ମା, ସୁନା, ବିଶୁନି ସମସ୍ତଙ୍କୁ ଜୁହାର ହୋଇ ଗାଡ଼ିରେ ବସିଲେ। ଗାଁରେ ପହଞ୍ଚି ସମସ୍ତେ ଚାଲିଲେ ମଣିମାଙ୍କ ପାଖକୁ। ପାଖରେ ପହଞ୍ଚି ଦେଖନ୍ତି ତ ସେ ଆମ୍ବ ସେମିତି ଥୁଆ ହୋଇଛି। ସୁନା ଗେଲେଇ ହୋଇ ମଣିମା ମଣିମା ଡାକି ଆମ୍ବ ଧରି ମଣିମାଙ୍କ ପାଖକୁ ଯାଇ କହିଲା, ମଣିମା, ତୁ 3 ଦିନ ମୋ ପାଇଁ ଭୋକରେ ରହିଗଲୁ। ହଉ, ମୋ ଦେହ ପରା ଠିକ୍ କରିଦେଲୁଣୁ, ନେ ଏବେ ଟିକେ ଆଁ କଲୁ, ମୁଁ ତୋତେ ଖୁଆଇଦେବି ଆମ୍ବଟା। ଆଉ ହଁ, ସବୁ ଖାଇବୁନି ଯେ, ଟିକେ ମାହାର୍ଗ ରଖିବୁ ଆମ ପାଇଁ। ମୁଁ ଡାକ୍ତରଖାନାରେ ରହିବା ପରଠାରୁ ତୋ ମାହାର୍ଦ ଟିକକ ପାଇନାହାନ୍ତି ବୋଲି ବା ପରା ସେମିତି ଭୋକିଲା ଅଛି। ମୁଁ ଜାଣେ ପରା ବଉଳି, ଧଉଳି ବି ଭୋକିଲା ଥିବେ। ଆସିଲୁ ଆସିଲୁ, ଟିକେ ଖାଇଦେଲୁ। ମଣିମାଙ୍କ ଶ୍ରୀମୁଖରେ ଆମ୍ବଟି ଲଗାଇ କହିଲା ସୁନା, ସୁନା, ତୁ ଆଜି ବହୁତ ଖୁସି ନା? ତୋର ହେତୁ ପାଇବା ଦିନଠାରୁ କେତେ ଯେ ଜିଦି ନ କରିଛୁ ମୋତେ ଟିକେ ଦେଖିବୁ ବୋଲି। କିନ୍ତୁ ତୋର ବା କାହିଁକି କେଜାଣି ମୋତେ ଆଉ କିଏ ଦେଖିବାକୁ ଚାହିଁଲେ ସ୍ୱାର୍ଥପର ହୋଇଯାଏ, ଆଉ କହେ, ଆଲୋ ମା, ତୁ ତାକୁ ଦର୍ଶନ ପାଇବା କ'ଣ ଛୋଟିଆ କଥା? ଯେ ପର୍ଯ୍ୟନ୍ତ ସେ ନ ଚାହିଁଛି ତୁ କ'ଣ ତାକୁ ଦେଖିପାରିବୁ ନା ଦେଖା କରିପାରିବୁ? ତୁ କାହିଁ ଏତେ ଅଝଟ ହେଉଛୁ? ସମୟ ଆସିଲେ ସେ କ'ଣ ତୋତେ ଦର୍ଶନ ଦେବନି କି? ଅଳ୍ପ ହସି କହିଲେ ମଣିମା। କ'ଣ କହିଲୁ ତୁ? ମୁଁ ସ୍ୱାର୍ଥପର? କେଉଁ ସ୍ୱାର୍ଥ ଆଜିଯାକେ ମୁଁ ଦେଖେଇଛି କହିଲୁ? ହଁ, କହିବୁନି କାହିଁକି? ଭୋକ ଲାଗିଲେ ବିଶୁନି, ଏ ବିଶୁନି, ଶୋଷ ଲାଗିଲେ ବିଶୁନି ବିଶୁନି। ଆଜି ସମସ୍ତଙ୍କୁ ପାଇଗଲୁ ଯେମିତି ମୋତେ ସ୍ୱାର୍ଥପର କରିଦେଲୁ। ସ୍ୱାର୍ଥପର ମୁଁ ନା ତୁ? ଅଭିମାନରେ ମୁହଁ ଫୁଲାଇ କହିଲା ବିଶୁନି। ନାଲି ଓଠରୁ ହସ ଚହଟି ପଡ଼ିଲା, ସତେ ଯେମିତି ଆକାଶରୁ ଲକ୍ଷେ ଦେବତା ଫୁଲ ବୃଷ୍ଟି କରିଦେଲେ। ମଣିମା ବିଶୁନିକୁ ଆଉ ଟିକିଏ ରଗାଇବାକୁ ଯାଇ କହିଲେ, ସୁନା ମା ମୋର, ଆସିଲୁ ଏଠିକୁ? ତୋ ବା ମୁହଁ ଫୁଲାଇ ବସିଛି, ବସିଥାଉ, ତାକୁ ଅନାନା, ତୁ ମୋ ପାଖକୁ ଆ। ବିଶୁନି ଚିଡ଼ିଯାଇ କହି ଉଠିଲା, କେତେ ସୁନା ସୁନା ହେଉଛୁ ମ? ହଉଥା ସୁନା ସୁନା, ମୁଁ 3 ଦିନ ହେଲା ଭୋକ ଉପାସରେ ପଡ଼ିଛି, ସେତିକି ତ ତୋର ନିଘା ନାହିଁ। ଇଏ ସୁନା ଦେଲୁ ଟିକେ ମହାର୍ଘ, ମୁଁ ଟିକେ ପାଇଦିଏ। ତୁ କ'ଣ ଏକା ଭୋକରେ ଅଛୁ? ମୁଁ ବି ତ 5 ଦିନ ହେଲା ଭୋକରେ ରହିଛି ନା। ବିଶୁନିକୁ ଆହୁରି ଚିଢ଼ାଇ କହିଲେ ମଣିମା, ତୁ ତ ତୋ ଝିଅ ପାଇଁ ସୁନା ପାଇଁ ଭୋକରେ ରହିଲୁ, ମୁଁ କ'ଣ ତୋତେ ଖୁଆଇବାକୁ ଆସିନଥିଲି କି? କହିଲା କ'ଣ ଭୋକରେ ଅଛି? ଚିଡ଼ି ଉଠି କହିଲା ବିଶୁନି। ବିଶୁନି, ସେ କ'ଣ ତୋର ଝିଅ ନୁହେଁ କି? କିଏ ମୋ ଝିଅ?
କିଏ ମୋ ସ୍ତ୍ରୀ? ସେଇ ଟିକକ ଭାବିବାକୁ ତୁ କେବେ ମୋତେ ସମୟ ଦେଇଛୁ କି? ନା, ଦେଖିଲୁ ତୋ ବାକୁ କେମିତି ଝଗଡ଼ା କରୁଛି ମୋ ସହ। ସୁନା ଆଡ଼େ ଚାହିଁ କହିଲେ ମଣିମା। ସୁନା ମାହାର୍ଗ ଟିକେ ବିଶୁନି ପାଟିରେ ପୂରାଇ ଦେଇ ମଣିମାକୁ କହିଲା, ମଣିମା, ମୋ ବା'ର ରାଗ ଶାନ୍ତର ଔଷଧ ମୁଁ ଦେଇଦେଲି। ଏଥର ଦେଖିବ ରୁହ, ତା ରାଗ ଶାନ୍ତ ପଡ଼ିଯିବ। ଥାଉ ଥାଉ, ଆଉ ତା ତରଫ ନେଇ ବେଶୀ ଭଲେଇ ହେଇ କହନା। ବେଶୀ ଭଲେଇ ହେଉଛି ମଣିମା ବୁଦ୍ଧିରେ ପଡ଼ି। ଏତେ ବଡ଼ଟା ହେଲୁଣୁ, ତୋର କ'ଣ ବୁଦ୍ଧି ବୋଲି ଟିକେ ନାହିଁ? ଶିରିପ୍ରସାଦ ଖୁଆଇଦେଲୁ, ତା ଶିରି ମୁଖରେ ଆମ୍ବ ରସ ବୋହି ପିମ୍ପୁଡ଼ି ଚଢ଼ିଗଲେଣି, ତାକୁ କ'ଣ କାଟୁନଥିବ? ନେ, ଆଗେ ତା ମୁହଁକୁ ପୋଛିଦେଲୁ। କାନ୍ଧରୁ ଗାମୁଛା ସୁନାର ହାତକୁ ବଢ଼ାଇ ଦେଇ କହିଲା ବିଶୁ। ଏବେ ପରା ମୋ ଉପରେ ଚିଡ଼ୁଥିଲୁ, ମୋତେ ଜନ୍ଦା ପିମ୍ପୁଡ଼ି କାମୁଡ଼ିଲେ ତୋର ସବୁଠୁ କ'ଣ ହେଲା କିରେ? ପଚାରିଲେ ମଣିମା। କ'ଣ କହିଲୁ ତୁ? ଆଉଥରେ କହିଲୁ। କାହାର ଏତେ ବହପ ଯେ ମୋର ଜୀବ ଥିବା ପର୍ଯ୍ୟନ୍ତ ତୋ ଶ୍ରୀମୁଖରେ ଆଞ୍ଚ ଆଣିଦେବ? ମାରିଦେବିନି ତାକୁ? ପାଦ କଚାଡ଼ି କହିଲା ବିଶୁନି। ସୁନା, ତୁ ଦେଖୁଛୁ ତ ତୋ ବା'ର ବୁଦ୍ଧିକୁ? ମୋ ପାଇଁ ତୋ ବା ଜୀବ ହତ୍ୟା କରି ମୋତେ ପାପରେ ଘାଣ୍ଟି ଦେବାକୁ ବାହାରିଲାଣି। ସ୍ମିତ ହସି କହିଲେ ମଣିମା। ତୋ ଗୋଡ଼ ହାତ ଧରି ନେହୁରା ହେଉଛି, ତୁ ଆଉ ମୋତେ ଏପଟ ସେପଟ କଥା କହି ମୋ ମୁଣ୍ଡକୁ ଖରାପ କରନା। ତୋତେ କଥାରେ କିଏ ବା ପାରିଛି? ଭଲ ଲୋକି ଦେଖାଇ କୌରବ ଭାଇମାନଙ୍କ ପାଖକୁ ଗଲୁ, 5ଟି ଗାଁ ମାଗିବା ତ ତୋର ବାହାନା ଥିଲା, ମୁଁ ଜାଣିନି କି? ଏପଟେ ଦିନଟାରେ ସୂରୁଜ ଦେବତାଟାକୁ ଲୁଚେଇ ଦେଇ ଜୟଦ୍ରଥଟାକୁ ମାରିଦେଲୁ। ଦାନବ ଗୁରୁକୁଳ ବ୍ରାହ୍ମଣ ଗୋସାଇଁ ବୁଢ଼ା ଲୋକଟା କ'ଣ ଦୋଷ କରିଥିଲା ତୋର? କୁଶ କାଠି ଗୁଞ୍ଜିବା ବୁଦ୍ଧି ତ ତୋରି ଥିଲା ନା? ତାର ଗୋଟେ ଆଖିକୁ ଖାଇଲୁ ଯେ ସେ ଯୁଗ ଯାଇ ଏ ଯୁଗ ହେଲାଣି, ଏବେ ବି ବ୍ରାହ୍ମଣ ଗୋସାଇଁଟାକୁ ସମସ୍ତେ ଏକ ଆଖିଆ ଶୁକ୍ର ଡାକୁଛନ୍ତି। ହୃଦ ବୋଲି ତୋର କିଛି ଅଛି? ହେଁ, କିଏ ଜାଣେ କାହିଁକି ମୋତେ ଯେ କ'ଣ କ'ଣ ନ କରିବୁ ଆଗକୁ। ରାଗ ମିଶା ଅଭିମାନ କରି କହିଲା ବିଶୁନି। ସୁନା, ଦେଖୁଛୁ ତ ତୋ ବାକୁ ମୋତେ କେମିତି ଉଘଉଛି ପୁରୁଣା କଥା କହି, ଆଉ କହୁଛି ନା କାଲିକା ତା କୁଆଡ଼େ ମୁଁ ଏମିତି ବି କରିବି। ସୁନା, ତୋର ମନେ ଅଛି ତୁ ଦିନେ ବହୁତ ବିକଳ ହୋଇ ତୋ ବାକୁ କହିଥିଲୁ ତୋତେ ଟିକେ ମୋ ପାଖକୁ ଆଣିବାକୁ ଆଉ ମୋତେ ଟିକେ ଦର୍ଶନ କରିବାକୁ। ତଥାପି ଏ ପାଷାଣଟାର ହୃଦ ତରଳିଲାନି। ସେଦିନ ତୁ ନ ଖାଇ ଭୋକରେ ଥିଲୁ, ମୋ ପାଇଁ ଚନ ଘୋରୁଥାଉ ଆଉ କାନ୍ଦି କାନ୍ଦି ମନକୁ ମନ କହୁଥାଉ, ମଣିମା, ମୋ ବା କହୁଛି ତୋର ଇଚ୍ଛା ନହେଲେ ତୁ ପାଖକୁ ନ ଡାକିଲେ କେହି ବି ତୋ ପାଖକୁ ତୋତେ ଦର୍ଶନ କରିବାକୁ ଯାଇପାରିବେନି। ମୁଁ ପିଲା ଲୋକଟା ଏତେ ବିକଳ ହେଉଛି, ତୋ ହୃଦ କ'ଣ ତରଳୁନି? ତୋ ମନ କ'ଣ ଟିକେ ବି ହଉନି ମୋତେ ଦେଖିବାକୁ? ଠିକ୍ ସେତିକିବେଳେ ତୋ ଆଖିରୁ ଗୋଟିଏ ଟୋପା ଲୁହ ଝରି ପଡ଼ିଲା ଚନରେ। ତୁ ଜାଣୁ ସୁନା, ସେହିଦିନ ବିଶୁନି ଯେଉଁ ସେ ଚନ ଆଣି ମୋ ଦେହରେ ଲେପିଥିଲା, ମୁଁ ଏତେ ଶାନ୍ତି ପାଇଥିଲି ଯେ ସାରା ବିଶ୍ୱରେ ଯେତେ ଚନ ଅଛି ଯଦି ଏକାଥରେ ମୋ ଦେହରେ ଲେପି ଦିଆଯାଏ, ତଥାପି ମୁଁ ସେଦିନ ଚନ ଲେପାର ଶାନ୍ତି ସହ ସମାନ ହୋଇନଥାନ୍ତା ସେଦିନ। ମୋ ପାଇଁ ତୋର ଯେଉଁ ଟୋପାଏ ଲୁହ ତୋ ଆଖିରୁ ଝରିଥିଲା, ମୁଁ ଥାଉଁ ଥାଉଁ ସେହି ଆଖିକୁ ଅନ୍ଧୁଣି କରିବି କେମିତି? ପ୍ରସନ୍ନ ମୁଦ୍ରାରେ କହିଲେ ମଣିମା। କ'ଣ କହିଲୁ ମଣିମା? ମୋ ସୁନାର ଟୋପିଏ ଲୁହରେ ତୁ ତାର ଦୁଇଟା ଆଖି ଦେଇଦେଲୁ? ମୋର ଭୁଲ ହେଇଗଲାରେ, ତୋତେ କେତେ ବଡ଼ ବଡ଼ କଥା ବାଧିଲା ପରି କହିଦେଲି। ତୋ ଗୋଡ଼ ହାତ ଧରି ନେହୁରା ହେଉଛିରେ, କ୍ଷମା କରିଦେ ଏଇ ବୁଢ଼ାଟାକୁ। ତୋତେ ଆଣ୍ଠୁ ମାଡ଼ି ମୁଣ୍ଡ ନୁହାଇଁ କହିଲା ବିଶୁନି। ତଳେ ଆଣ୍ଠୁ ମାଡ଼ି ମୁଣ୍ଡ ନୁହାଇଁ କହିଲା ବିଶୁନି। ବିଶୁନି, ଏ ବିଶୁନି, ତୁ ଏମିତି ପିଲାଙ୍କ ପରି କ'ଣ ହେଉଛୁ ଯେ? ମୋତେ ଭଲ ପାଉଥିବା ମଣିଷଟି ତା ରାଗ ଅଭିମାନ ମୋ ଉପରେ ସାରିବନି ତ ଆଉ କାହା ଉପରେ ସାରିବ? ପହଣ୍ଡିରେ ଦେଖୁନୁ କେତେ ଜୋର କରି କଚି ଦିଅନ୍ତି ମୋତେ। ମୋତେ କ'ଣ କଷ୍ଟ ଲାଗେ ନା? କିନ୍ତୁ ସେ କଷ୍ଟ କିଛି ନୁହେଁରେ। ମୋତେ ପ୍ରାଣ ଭରି ଭଲ ପାଉଥିବା ପୁଳାଏ ଲୋକ ତାଙ୍କ ଆଖିରେ ଆଖିଏ ଲୁହ ନେଇ ଅନେଇ ବସିଥାନ୍ତି ଦେଖିବାକୁ ତାଙ୍କ ମଣିମା ଆସିବ ଝୁଲି ଝୁଲି ହଲି ହଲି, ଟାହିଆ ହଲିବ, ମୁଣ୍ଡରୁ ତୁଳସୀ ଖସିବ। ତୋର ମନ ଅଛି ବିଶୁନି? ଏଇ ସୁନା 2 ବର୍ଷର ହୋଇଥାଏ। ତୁ ସୁନା ଆଉ ସୁନା ମା ତୋ ଜୀବନରେ ଥରେ ମାତ୍ର ଯାଇଥିଲ ରଥଯାତ ଦେଖି। ସେଇ ଦିନ ରାତିରେ ରଥ ଉପରକୁ ସୁନାମା ସୁନାକୁ ଧରି ଯାଇଥିଲା। ସୁନାମା ମୋତେ କୁଣ୍ଢାଇ ଧରି ବହୁତ କାନ୍ଦିଲା। ଏପଟେ ସୁନା ମୋ ନାକ ଚଣାକୁ ଟାଣୁଥାଏ। ସୁନାମା ସୁନାକୁ ମୋ ମୁହଁ ପାଖରେ ଲଗାଇ କହିଲା, ସୁନାଲୋ, ଏଇ ଆମ କାଳିଆ, ନମ କରିଦେଲୁ ମା ମୋର। ସୁନା କ'ଣ ବୁଝିଲା କେଜାଣି, ତାର କୁନି କୁନି ଦୁଇ ହାତରେ ମୋର ଶ୍ରୀମୁଖକୁ ଉଣ୍ଡାଳି ମୋ ନାକକୁ ତା କୁନି ଓଠରେ ଚୁମି ଚୁମି କହୁଥାଏ, ଉଁ କାଲିଆ କାଲିଆ। ତୁ ଜାଣୁ ବିଶୁନି, ସେଦିନ ସୁନାମାର ସିନ୍ଦୁର ଲୁହ ଆଉ ସୁନା ପାଟିର ଲାଳରେ ମୋ ଶ୍ରୀମୁଖର କଳା ରଙ୍ଗରୁ କିଛି ଲୁଚି ଯାଇଥିଲା। ଏଇ ତ ଭଲ ପାଇବା ନା? ଏଇ ଭଲ ପାଇବା ଟିକକୁ ମୁଁ ଝୁରୁଥାଏ ବିଶୁନି। ସଞ୍ଜ ହୋଇ ଆସିଲାଣି, ଏଥର ଘରକୁ ଯା। ହଉ ମଣିମା କହି ସମସ୍ତେ ଜୁଆର ହୋଇ ଘରକୁ ଫେରିଲେ। ଏମିତି ଚାଲିଥାଏ ବିଶୁନିର ସଂସାର। ନମସ୍କାର ଆତ୍ମୀୟ ଶ୍ରୋତା ବନ୍ଧୁ, ଏହା ଥିଲା ମହାଶୂନ୍ୟର ପଞ୍ଚମ ଭାଗ। ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ନିରୋଗ ରଖନ୍ତୁ, ଏହି କାମନା କରି ରହୁଛି।